ବିଜେଡିରେ ନିଲମ୍ବନ ରାଜନୀତି। ଏତିକିରେ ଅଟକିବେ କି ନବୀନ, ନା ଆଉ କିଛି ବଡ଼ ନେତାଙ୍କ ଉପରେ ପଡ଼ିବ କାର୍ଯ୍ୟାନୁଷ୍ଠାନ ପ୍ରହାର? ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ଓ ଷଡ଼ଯନ୍ତ୍ର। ତେବେ ଓଡ଼ିଶା ରାଜନୀତିରେ ଏବେ ହଟଚମଟ ସୃଷ୍ଟି କରିଛି ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗ। ଚର୍ଚ୍ଚା, ଆକଳନ, ସମ୍ଭାବନା ଓ ତର୍ଜମା ଅନେକ, ହେଲେ ନିର୍ଦ୍ଦିଷ୍ଟ ଭାବରେ କେହି କିଛି କହିପାରୁନାହାନ୍ତି। ତେବେ ଏତିକିରେ ଅଟକି ଯିବେ କି ବିଜେଡି ସୁପ୍ରିମୋ, ନା ୟା ପରେ ପଡ଼ିବ କାହା ପାଳି? ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ଓ ସନାତନ ମହାକୁଡ଼ଙ୍କ ନିଲମ୍ବନ ପଛର ପ୍ରକୃତ କାରଣ ଖୋଜା ଚାଲିଛି ରାଜ୍ୟ ରାଜନୀତି ଜଗତରେ। ଆଉ ଅନ୍ୟପଟେ ବିଜେଡିକୁ ନେଇ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ୟା ପରେ କାହା ପାଳି, ଆଉ କିଏ ହେବେ ନିଲମ୍ବନ? ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ ଏତିକିରେ ଅଟକିବେ, ନା ଆଉ କିଛି ବଡ଼ ନେତାଙ୍କ ଉପରେ ପଡ଼ିବ କି କାର୍ଯ୍ୟାନୁଷ୍ଠାନ ପ୍ରହାର? ବେଳି ବାନ୍ଧୁଥିବା, ବୟାନବାଜି କରୁଥିବା ନେତାଙ୍କୁ ନବୀନ ବାହାର ରାସ୍ତା ଦେଖାଇବେ ନା ନରମ ଆଭିମୁଖ୍ୟ ଦେଖାଇବେ? ଲଗାତାର ବୟାନବାଜି କରି ଦଳର ଅଡୁଆ ବଢ଼ାଉଥିବା ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ବଦ୍ରି ପାତ୍ରଙ୍କ ଭଳି ବରିଷ୍ଠଙ୍କ ଉପରେ ହେବ କି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? ତେବେ ଦେଖିବାକୁ ବାକି ରହିଲା ୟା ପରେ ପଡୁଛି କାହା ପାଳି, କିଏ ହେଉଛନ୍ତି ଦଳରୁ ନିଲମ୍ବନ, ରହୁଛି ନା ଭାଙ୍ଗି ଯାଉଛି ବିଜେଡି? Bureau report, Republic 24 news.